ଭାସିଗଲା ଧବଳେଶ୍ଵରଙ୍କ ପୀଠକୁ ସଂଯୋଗ କରୁଥିବା ଅସ୍ଥାୟୀ ରାସ୍ତା। ଲଗାଣ ବର୍ଷା ଫଳରେ ମହାନଦୀରେ ପାଣି ଆସିଯିବାରୁ ଅସ୍ଥାୟୀ ରାସ୍ତାଟି ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି, ଯେଉଁଥିପାଇଁ ଧବଳେଶ୍ଵରଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁମାନେ। ଝୁଲାପୋଲ ପାଖରେ ଥିବା କଳା ବଳଦ ଓ ଧଳା ବଳଦ ପାଖରେ ମୁଣ୍ଡିଆ ମାରି ଫେରୁଛନ୍ତି ଶ୍ରଦ୍ଧାଳୁ। ଗୁଜରାଟର ମୋରବିଠାରେ ଝୁଲାପୋଲ ଦୁର୍ଘଟଣା ପରେ ଆଠଗଡ଼ ଧବଳେଶ୍ୱର ପୀଠକୁ ସଂଯୋଗ କରୁଥିବା ଝୁଲାପୋଲକୁ କାର୍ତ୍ତିକ ମାସ ବଡ଼ଓଷାଠାରୁ ଦୁର୍ବଳ ଦର୍ଶାଇ ଝୁଲାପୋଲରେ 144 ଧାରା ଲାଗୁ କରାଯାଇ ଧବଳେଶ୍ୱରଙ୍କ ଦର୍ଶନ ବନ୍ଦ ରହିଥିଲା।
ଧବଳେଶ୍ୱର ଦର୍ଶନ।
ଧବଳେଶ୍ୱର ଦର୍ଶନ ଆଜି ସକାଳୁ ଆସିଥିଲୁ ମାଆଙ୍କୁ ନେଇକି। ରାସ୍ତା ଯେହେତୁ ଧୋଇ ଯାଇଛି, ଆମେ ଯିବାର ଟିକେ ଅସୁବିଧା ହେଉଛି, ଯାଇପାରୁନୁ, ସେଥିପାଇଁ ଆମେ ଫେରିକି ପଳାଉଛୁ। ଆଉ
ଯେଉଁଭଳି ଭାବରେ ଝୁଲା ପୋଲ ମଧ୍ୟ
ଝୁଲାପୋଲ ତ ସୁବିଧା ନାହିଁ, ବନ୍ଦ ହେଇଯାଇଛି। ବ୍ରିଜ୍ କାମ ତ ଚାଲୁଛି, ଅଧା ରହିଛି, ଓପନିଂ ହେଇନି। ଆମେ ତ ଯାଉଥିଲୁ ଏଇ ରାସ୍ତାରେ, ଏଇ ରାସ୍ତା ତ ଆଜି ଧୋଇ ଯାଇଛି, ଆଉ ଯିବାର କିଛି ବିକଳ୍ପ ନାହିଁ। ସେଥିପାଇଁ ଜାଣିନୁ, ଆମେ ପଳେଇ ଆସିଛୁ। ଯେହେତୁ ଆଗରୁ ଯାଇଥିଲୁ ଏଇ ରାସ୍ତାରେ, ତେଣୁ ଆଜି ଆଉ କିଛି ବିକଳ୍ପ ନାହିଁ। ରାସ୍ତା ଯେହେତୁ ଧୋଇ ଯାଇଛି, ଆମେ ସେଥିପାଇଁ ଫେରିକି ପଳାଉଛୁ।
କ'ଣ ପ୍ରଶାସନକୁ ନିବେଦନ କରିବେ?
ପ୍ରଶାସନକୁ ନିବେଦନ କରିବୁ ଯେ ବ୍ରିଜ୍ କାମଟା କେମିତି ଶୀଘ୍ର ଜଲ୍ଦି କମ୍ପ୍ଲିଟ୍ ହେଇଯାଉ। ସେଥିପାଇଁ ବହୁତ ଭକ୍ତ ଫେରିକି ଯାଉଛନ୍ତି। ଆମେ ତ ଏଇଠି ଅଛୁ, ପଳେଇ ଆସୁଛୁ ଯେଉଁ ମୁହୂର୍ତ୍ତ। ଯେହେତୁ ଯେଉଁ ଲୋକ ସବୁ ଦୂରରୁ ଆସୁଛନ୍ତି, ବହୁତ ଆଶା ବିଶ୍ୱାସ ନେଇକି ଆସୁଛନ୍ତି, ସେମାନେ ସବୁ ଫେରିକି ପଳାଉଛନ୍ତି। ବହୁତ ମନ
ଟିକେ ନାଁ କହିବେ?
ବିନତା ରାଉତ।
କୋଉଠୁ ଆସିଥିଲେ?
ଚଣ୍ଡିଖୋଲରୁ ଆସିଥିଲୁ।
କହିବେ, ଆଜି ଧବଳେଶ୍ୱର ଆସିକି ବର୍ତ୍ତମାନ ଫେରିକି ଯାଉଛନ୍ତି ଦର୍ଶନ ନ କରି, କେତେ କଷ୍ଟ ଲାଗୁଛି?
ବହୁତ କଷ୍ଟ ଲାଗୁଛି, କାହିଁକିନା ଆମର ମୋ ଶାଶୁଘର କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ମୁଁ ଆସିଥିଲି ଆଉ ଘର ଚଣ୍ଡିଖୋଲ। 2 ମାସର ପୁଅ, ତା ପାଇଁକା ଗୋଟେ ମାନସିକ ଥିଲା ମୋର ଏଠି ପୂଜା କରିବାର, ତ ସେଥିପାଇଁକା ମୁଁ ଆଜି ଆସିଥିଲି ପୂଜା କରିବାକୁ। ହେଲେ ଠାକୁର ଦର୍ଶନ କରିପାରୁନୁ। 2 ମାସର ଛୁଆଟାକୁ ନେଇକି ହେଲେ ସାଙ୍ଗରେ ଆସିଛୁ, କରିପାରୁନୁ, ତ ବହୁତ କଷ୍ଟ ଲାଗୁଛି। ଆଉ କ'ଣ ପୋଲ ତ କମ୍ପ୍ଲିଟ୍ ହେଇନି, ସେଥିଲାଗି ପୋଲ ପଟେ ଛାଡ଼ୁନାହାନ୍ତି।
ଅସୁବିଧା କ'ଣ ହେଇଛି?
ତାପରେ ଝୁଲା ପୋଲରେ ହେଲେ କ'ଣ ଅସୁବିଧା ଅଛି, ଝୁଲା ପୋଲ ପଟେ ଛାଡ଼ୁନାହାନ୍ତି। ନୌକାରେ ହେଲେ ଯାଇ ହେଉନି, ତ ଠାକୁର ଦର୍ଶନ କରି ହେଉନି।
ରାସ୍ତା ବି ଧୋଇ ହେଇଯାଇଛି।
ହଁ, ରାସ୍ତା ଏବେ ଧୋଇ ହେଇଯାଇଛି।
ପ୍ରଶାସନକୁ କ'ଣ ନିବେଦନ ରଖିବେ?
ପ୍ରଶାସନକୁ ନିବେଦନ କି ଯେତେ ଜଲ୍ଦି ସମ୍ଭବ ଆମର ବ୍ରିଜ୍ କାମଟା ଟିକେ କମ୍ପ୍ଲିଟ୍ କଲେ ମାନେ ଯେଉଁ ଭକ୍ତମାନେ ଆସିବେ, ସେ ଟିକେ ଠାକୁର ଦର୍ଶନ କରି ଯିବେ, ଆମମାନଙ୍କ ଭଳି ଏମିତି ଫେରିକି ଯିବେନି। ଆଉ ଏତେ ଦୂରରୁ ଆସି ଫେରିକି ଯାଉଛୁ ଯେହେତୁ, ବହୁତ କଷ୍ଟ ଲାଗୁଛି।
କିଛିଦିନ ବନ୍ଦ ରହିବା ପରେ ଜାନୁଆରୀ 11 ତାରିଖରୁ ବାବା ଧବଳେଶ୍ୱରଙ୍କୁ ଦର୍ଶନ ନିମନ୍ତେ ପ୍ରଶାସନ ପକ୍ଷରୁ ମହାନଦୀ ଗର୍ଭରେ ଏକ ଅସ୍ଥାୟୀ ମାଟି ରାସ୍ତା କରାଯାଇ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ନିମନ୍ତେ ବ୍ୟବସ୍ଥା କରାଯାଇଥିଲା। ଗତକାଲି ରାତିରେ ମହାନଦୀରେ ପାଣି ଆସିବାରୁ ରାସ୍ତାଟି ଧୋଇ ହୋଇଯାଇଛି। ଫଳରେ ଲୋକମାନେ ନିରାଶ ହୋଇ ଫେରିବା ସହ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଧବଳେଶ୍ୱରଙ୍କୁ ଦର୍ଶନ ନିମନ୍ତେ ସ୍ଥାୟୀ ପ୍ରତିକାର ଭାବରେ କଂକ୍ରିଟ ପୋଲର କାମ ଶେଷ ପର୍ଯ୍ୟାୟରେ ଥିବାବେଳେ ବ୍ରିଜକୁ ସଂଯୋଗ କରୁଥିବା ଉଭୟ ପଟ ରାସ୍ତାର କାମ ଚାଲୁ ରହିଛି। 2 ଦିନରୁ 3 ଦିନ ମଧ୍ୟରେ ଏହି କାମ ଶେଷ କରି ବ୍ୟାରିକେଡ୍ କରି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ନିମନ୍ତେ ବ୍ୟବସ୍ଥା କରାଯିବ ବୋଲି ଉପଜିଲ୍ଲାପାଳଙ୍କ ଦାୟିତ୍ୱରେ ଥିବା ସହକାରୀ ଉପଜିଲ୍ଲାପାଳ ଦୀପ୍ତିମୟୀ ବେହେରା କହିଛନ୍ତି।
ମୁଁ ଦୀପ୍ତିମୟୀ ବେହେରା, ଡେପୁଟି କଲେକ୍ଟର ତଥା ଭାରପ୍ରାପ୍ତ ଉପଜିଲ୍ଲାପାଳ, ଆଠଗଡ଼।
ମ୍ୟାଡ଼ାମ୍, କହିବେ, ଯେଉଁଭଳି ଭାବରେ ଅସ୍ଥାୟୀ ରାସ୍ତା ଧୋଇଗଲା, ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନରୁ ବଞ୍ଚିତ, ଆଗକୁ ଶ୍ରାବଣ ମାସ, କ'ଣ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ?
ଆମର ଯେଉଁ ଅସ୍ଥାୟୀ ରାସ୍ତାଟି ଥିଲା, ସେଇଟା ହେଭି ରେନ୍ ପାଇଁ ଧୋଇ ହେଇଯାଇଛି। ତାପରେ ଆମର ଯେଉଁ କଂକ୍ରିଟ୍ ବ୍ରିଜ୍ଟା ଚାଲିଛି, ସେଇଟା ଅଲମୋଷ୍ଟ ମାନେ କମ୍ପ୍ଲିଟେଡ଼ ଷ୍ଟେଜ୍ରେ ଅଛି। 1-2 ଡେଜ୍ ଭିତରେ ସେଇଟା ମେ ବି ସରିଯିବ। ରୋଡ଼ ବ୍ରିଜ୍ କାମ ସରିଯାଇଛି, କେବଳ ବ୍ରିଜ୍କୁ ଯେଉଁ ଆପ୍ରୋଚ୍ ରୋଡ଼ ଅଛି, ସେଇ କାମଟା ଚାଲିଛି। ସେଇଟା ଆମେ SDO RDଙ୍କ ସହିତ କଥା ହେଇଥିଲୁ। ୱିଦିନ୍ 1 ଅର୍ 2 ଡେଜ୍ ସେଇଟା କମ୍ପ୍ଲିଟ୍ ହେଇଯିବ। ଆଜ୍ ସୁନ୍ ଆଜ୍ କମ୍ପ୍ଲିଟ୍ ହେଲା ପରେ ସେପଟେ ଆମେ ଶ୍ରଦ୍ଧାଳୁମାନଙ୍କୁ ଛାଡ଼ିବା ବ୍ୟବସ୍ଥା ଯଥାଶୀଘ୍ର କରିବୁ।
ଦିନ କେଇଟା ପରେ ଆରମ୍ଭ ହୋଇଯିବ ଶ୍ରାବଣ ମାସ। ଜଳଲାଗି ପାଇଁ ଧବଳେଶ୍ୱରଙ୍କ ପୀଠରେ ଲକ୍ଷାଧିକ କାଉଡ଼ିଆଙ୍କ ସମାଗମ ହେବ। ତେବେ କାଉଡ଼ିଆମାନେ କିଭଳି ଜଳଲାଗି କରିବେ, ତାହା ଏବେ ଆଶଙ୍କା ଘେରରେ ରହିଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।